ପ୍ରେମିକା ପାଇଁ ଭଉଣୀ ଘରୁ ଚୋରି କରିଛି। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ସ୍ଥିତ ଭଉଣୀ ଘରୁ ସ୍କୁଟି, 50,000 ଟଙ୍କା ଏବଂ ସୁନା ଚୋରି ଭାଇ କରିଛି, ଏ ପ୍ରକାର ସୂଚନା ଅଛି। ଏନେଇ ଭଉଣୀର ଅଭିଯୋଗ ପରେ ଭାଇ ରଞ୍ଜିତ ବିଶ୍ୱାଳକୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ ବାନ୍ଧିଛି। ଅଭିଯୁକ୍ତ ରଞ୍ଜିତ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ମାମଲା ଅଛି। ଗତକାଲି ରାତିରେ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରୁ ରଞ୍ଜିତକୁ ପୋଲିସ ଉଠାଇ ଆଣିଛି। ତାଠାରୁ ଚୋରି ହୋଇଥିବା ସ୍କୁଟି ମଧ୍ୟ ଜବତ କରାଯାଇଛି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଅଭିଯୁକ୍ତ ରଞ୍ଜିତ ଭଉଣୀ ଘରେ ରହି କାମଧନ୍ଦା କରୁଥିଲା। ପରେ ଭଉଣୀ ଅନୁପସ୍ଥିତିରେ କଳାକନା ବୁଲେଇ ଛୁ ମାରିଥିଲା ଆଉ ପରେ ଧରାପଡ଼ିଛି। ଅଧିକ ଆଲୋଚନା କରିବା, ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ପ୍ରକାର ଗୋଟେ ବିଚିତ୍ର ସ୍ଥିତି କିଭଳି ଉତ୍ପନ୍ନ ହେଲା ଆଉ ନିଜ ଭଉଣୀକୁ ଧୋକା ଦେବା ପାଇଁ ଭାଇ ପଛେଇଲା ନାହିଁ?
ନିଶ୍ଚିତ ଭାବରେ ମୁଣ୍ଡାଲ, ଯେଉଁଭଳି ଭାବରେ ଆଜି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ଭଉଣୀ ତାର ଅଭିଯୋଗ ଆଧାରରେ ତାର ଭାଇକୁ ବନ୍ଧାଯାଇଛି ଏବଂ ତାର ଭାଇ ଯେତେବେଳେ ତାର ଘରେ ଭଉଣୀ ନଥିଲେ, ଯେ ଅଭିଯୁକ୍ତ ରଞ୍ଜିତ ବିଶ୍ୱାଳ ତାଙ୍କ ଘରୁ ଟଙ୍କା, ସୁନା ଏବଂ ଗାଡ଼ିକୁ ନେଇକି ଏଠାରୁ ଛୁ ମାରିଥିଲା ଏବଂ ଏଇଥିପାଇଁ ନେଇଥିଲା ଟଙ୍କା, ସେ ନିଜେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛି ଯେ କି ତାର ପ୍ରେମିକାକୁ ଖୁସି କରିବା ପାଇଁ ପ୍ରେମିକାକୁ ସବୁକିଛି ଟଙ୍କା, ସୁନା ଏବଂ ସ୍କୁଟିକୁ ଦେଇ ଦେଇଥିଲା। କିନ୍ତୁ ପୋଲିସ ତା ପାଖରୁ ସ୍କୁଟି ଜବତ କରିସାରିଛି, କିନ୍ତୁ ତା ପାଖରୁ ଟଙ୍କା ଏବଂ ସୁନା ଜବତ କରିପାରି ନାହିଁ। ଗତକାଲି ତିର୍ତ୍ତୋଲ ଅଞ୍ଚଳରେ ବିଭିନ୍ନ ଜାଗାରେ ଡେରା ପକାଇଥିଲା କମିଶନ ପୁଲିସର ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ପରବର୍ତ୍ତୀ ସମୟରେ ଯେ ଅଭିଯୁକ୍ତ ରଞ୍ଜିତ ବିଶ୍ୱାଳକୁ ଗିରଫ କରି ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ଆଣିଥିଲା।
ମାନେ ପ୍ରେମିକା ଜାଲରେ, ଗର୍ଲଫ୍ରେଣ୍ଡ ଜାଲରେ ଏମିତି ସେ ଫସିଲା ଯେ ଯୋଉଥିପାଇଁ ଭଉଣୀକୁ ମଧ୍ୟ ଠକିବା ପାଇଁ ପଛେଇଲା ନାହିଁ।
ନିଶ୍ଚିତ ଭାବରେ ଯେ କି ତାଙ୍କର ଭଉଣୀ ଯାହା ଅଭିଯୋଗ କରିଛନ୍ତି କି ଯେତେବେଳେ ତାଙ୍କର ସେଇ ଘର ବିରୋଧ କରିଥିଲେ, ତାଙ୍କର ଯେ ଭାଇ ରଞ୍ଜିତ ବିଶ୍ୱାଳ ଯେ ଗିରଫ ହୋଇ ଚନ୍ଦ୍ରଶେଖରପୁର ଥାନାରେ ଅଛନ୍ତି, ତାଙ୍କୁ ବିରୋଧ କରିଥିଲେ ତାଙ୍କ ଭଉଣୀ ଯେ କି ସେଇ ଝିଅକୁ ଭଲ ନ ପାଇବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଭଉଣୀ ଘରୁ ଟଙ୍କା, ସୁନା ସବୁ କିଛି ଲୁଟ୍ କରି ତାର ପ୍ରେମିକାକୁ ଦେଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭଉଣୀ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତ ରଞ୍ଜିତ ବିଶ୍ୱାଳକୁ ଗିରଫ କରିଛି। ତା ସହିତ ରଞ୍ଜିତ ବିଶ୍ୱାଳ ଖାଲି ସେଇ ଚନ୍ଦ୍ରଶେଖରପୁର ଥାନାରେ ମାମଲା ନାହିଁ, ବିଭିନ୍ନ କମିଶନ ପୁଲିସର ବିଭିନ୍ନ ଥାନାରେ ତାର ମାମଲା ରହିଛି। କ୍ୟାପିଟାଲ ଥାନାରେ ତାର ଗୋଟେ ଚୋରି କେସ୍ରେ ସେ ମଧ୍ୟ ଜେଲ୍ ଯାଇଥିଲା। ପରବର୍ତ୍ତୀ ସମୟରେ ଭଉଣୀ ଘରେ ରହି ବିଭିନ୍ନ କାମଧନ୍ଦା କରେ, ଭଉଣୀକୁ ସହଯୋଗ କରେ। କିନ୍ତୁ ଭଉଣୀ ଯେତେବେଳେ ଅନୁପସ୍ଥିତିରେ ଭଉଣୀ କୌଣସି ବନ୍ଧୁ ଘରକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ଭଉଣୀ ଅନୁପସ୍ଥିତିରେ ତାଙ୍କ ଗଡରେଜରୁ ସୁନା, ଟଙ୍କା ଏବଂ ତାଙ୍କର ନିଜର ସ୍କୁଟି ମଧ୍ୟ ଚୋରି କରି ନେଇକି ଛୁ ମାରିଥିଲା, ଭୁବନେଶ୍ୱର ବାହାରକୁ ପଳାଇ ଯାଇଥିଲା। ପରବର୍ତ୍ତୀ ସମୟରେ ଭଉଣୀର ତଥ୍ୟ ଆଧାରରେ ତିର୍ତ୍ତୋଲ ଅଞ୍ଚଳରେ, ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ଡେରା ପକାଇଥିଲା କମିଶନ ପୋଲିସ ଏବଂ ଅଭିଯୁକ୍ତ ଭାଇ ଯେ ରଞ୍ଜିତ ବିଶ୍ୱାଳ ରହିଛି ତାକୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ଯାହା ତାଙ୍କ ଭଉଣୀ କହିବା କଥା, ଯେତେବେଳେ ସେ ଭୁବନେଶ୍ୱର ଆସିଥିଲା, ଭଉଣୀ ଘରେ ରହୁଥିଲା, ଦୀର୍ଘ ଦିନ ଧରି ଭଉଣୀ ଘରେ ରହି ସବୁକିଛି କାମଧନ୍ଦା କରୁଥିଲା ଏବଂ ପରବର୍ତ୍ତୀ ସମୟରେ କାହିଁକି ଭଉଣୀ ପ୍ରତି ଏବଂ ଭଉଣୀ ଘରେ ହିଁ ଚୋରି କରିବ, ତାହା ତ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ।
ମାନେ ମୂଳ କଥା ହେଉଛି ଯେ ଯୋଉ ହାତ ରାକ୍ଷୀ ବାନ୍ଧିଥିଲା ଆଉ ରାକ୍ଷୀ ରକ୍ଷା କରିବ ବୋଲି ଆଶା କରୁଥିଲା, ସେଇ ଭଉଣୀ ନିକଟରୁ ଯେତେବେଳେ ଭାଇ ଗର୍ଲଫ୍ରେଣ୍ଡକୁ ଦେବା ପାଇଁ ଚୋରି କରୁଛି, ଇଏ ନିଶ୍ଚୟ ଗୋଟିଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି।
କିନ୍ତୁ ସେ ନିଜେ ଗଣମାଧ୍ୟମ ସାମ୍ନାରେ
ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ରହିଥିବାରୁ।